ବିରୋଧୀଙ୍କ ମେଣ୍ଟର ନାଁକୁ ନେଇ ତେଜିଲା ବିବାଦ। 26 ବିପକ୍ଷ ଦଳ ବିରୋଧରେ ଥାନାରେ ଅଭିଯୋଗ। 2024 ନିର୍ବାଚନରେ ପ୍ରଭାବ ପକାଇବ ଇଣ୍ଡିଆ। ବେଙ୍ଗାଲୁରୁ ବୈଠକରେ ନିଜ ନୂଆ ମେଣ୍ଟର ନାଁ ଇଣ୍ଡିଆ ରଖିବା ପରେ ଏବେ 26 ବିରୋଧୀ ଦଳ ବିରୋଧରେ ପୋଲିସ ଷ୍ଟେସନରେ ଦାଖଲ ହେଲା ଅଭିଯୋଗ। ନିଜ ମେଣ୍ଟର ନାମ ଇଣ୍ଡିଆ ରଖିବା ଅଭିଯୋଗରେ 26 ବିରୋଧୀ ଦଳ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର ଅବନୀଶ ମିଶ୍ର। ତାଙ୍କ ଅଭିଯୋଗ ହେଲା, ବିରୋଧୀମାନେ ନିଜ ମେଣ୍ଟର ନାମ ଇଣ୍ଡିଆ ରଖିଛନ୍ତି। ଏହା ଆଗାମୀ 2024 ନିର୍ବାଚନରେ ପ୍ରଭାବ ପକାଇବ। ତେଣୁ ବିରୋଧୀ ଦଳ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଗାମୀ ନିର୍ବାଚନରେ ବିଜେପିକୁ ହରାଇବାକୁ ମଙ୍ଗଳବାର ବେଙ୍ଗାଲୁରୁରେ ବିରୋଧୀ ଦଳମାନଙ୍କର ବୈଠକ ବସିଥିଲା। ଏହି ବୈଠକରେ 26ଟି ବିରୋଧୀ ଦଳର ନେତାମାନେ ଯୋଗ ଦେଇଥିଲେ। ପାଟଣାରେ ହୋଇଥିବା ବୈଠକ ପରେ ଏହା ଥିଲା ବିରୋଧୀ ଦଳମାନଙ୍କର ଔପଚାରିକ ବୈଠକ। ତେବେ ଏହି ବୈଠକ ପରେ 26ଟି ବିରୋଧୀ ଦଳ ଏକାଠି ହୋଇ ମେଣ୍ଟ ଗଠନ କରିଛନ୍ତି, ଯାହାର ନାମ ରହିଛି ଇଣ୍ଡିଆ, ଅର୍ଥାତ୍ Indian National Democratic Inclusive Alliance। ବେଙ୍ଗାଲୁରୁରେ ବସିଥିବା ବୈଠକରେ ସୋନିଆ ଗାନ୍ଧୀଙ୍କ ସହ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ତା ସହିତ ଅନେକ ବିରୋଧୀ ଦଳର ନେତା ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କୁହାଯାଉଛି, ୟୁପିଏର ଏହା ହେଉଛି ନୂଆ ଭର୍ସନ। ତେବେ ବିରୋଧୀ ଦଳମାନଙ୍କର ଏ ମେଣ୍ଟର ନାଁ ଇଣ୍ଡିଆ ରଖିବାକୁ ନେଇ ରାଜନୀତି ତେଜିବାରେ ଲାଗିଛି। Report, rising Odisha.